ନମସ୍କାର, ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ ଆଣ୍ଡ ଫ୍ଲେଭର ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଫ୍ରେଣ୍ଡ ଆପଣମାନଙ୍କ ପାଇଁ ଗୋଟେ ମାଂସ ତରକାରୀ ନେଇ ଆସିଛି, ଯୋଉଟା କି ଦେଶୀ ମାଂସ ତରକାରୀ ଅଛି। ବହୁତ ଭଲ ଲାଗିବ ମୁଁ ଆଶା କରୁଛି। ତ ଆସନ୍ତୁ ଦେଖିବା। ତା ପାଇଁ ପ୍ରଥମେ ମୁଁ ଏମିତି ଗୋଟେ ପ୍ରେସର ବସେଇ ଦଉଛି। ସେଥିରେ ରିଫାଇନ ଅଏଲ 250 ଗ୍ରାମ ପାଖାପାଖି ଦେଇଦେଇଛି ଆଉ ସେଥିରେ ଚିନି ଦେଇଦଉଛି କଲର ପାଇଁ। ଆପଣଙ୍କୁ ଯଦି ନ ପସନ୍ଦ ହବ, ସ୍କିପ୍ କରିଦେବେ। ଦେଖନ୍ତୁ, ଚିନି ଏମିତି ଟିକେ ଲାଲ ହେଇ ଆସିଲେ ସେଥିରେ ଆମେ ତେଜପତ୍ର ଆଉ ଡ୍ରାଏ ମସଲା, ଯୋଉଟା କି ମୁଁ ଡେସ୍କ୍ରିପସନରେ ପୁରା ଆପଣମାନଙ୍କୁ ଲେଖିଦେବି। ଦୁଇଟି ତେଜପତ୍ର ଦେଇଛି, ଏମିତି ଛେଚି ଦେଇଛି କିଛି ଡ୍ରାଏ ମସଲା, ତାକୁ ଆଡ୍ କରିଦଉଛି। ଟିକେ ଭାଜି ଦଉଛି ତାକୁ। ମନେ ରଖିବେ, ପୁରା ତେଲ ଗରମ ହେଲେ ସେଥିରେ ଦେବେ। ମୁଁ ଏଠି ଚାରୋଟି ପିଆଜକୁ ଛୋଟ ଛୋଟ କରି କାଟି ରଖିଛି, ଏବେ ଦେଇଦଉଛି। ତାକୁ ଦେଇକି ଭଲସେ ମିକ୍ସ କରିଦଉଛି। ସେଥିରେ ମୁଁ ଆଗରୁ ଅଦା ଆଉ ରସୁଣ 2 ଚାମଚ ବଟା ରଖିଛି, ଦେଇକି ଭଲସେ ଗୋଳେଇ ଦଉଛି। ଏବେ ସେଥିରେ ମୁଁ 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଦଉଛି। ତ ଏଠି ବଡ ଚାମଚ ଅଛି, ମୁଁ ଏଇଟା ଛୋଟ ଚାମଚ ଅଛି ବୋଲି 2 ଚାମଚ ଦେଇଛି। ତ ଏଠି 1 ଚାମଚ ହଳଦୀ ଗୁଣ୍ଡ ଦେଇ ଦେଇଛି। ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦଉଛି। ମୁଁ ଭାବୁଛି ଆପଣମାନଙ୍କୁ ଏ ରେସିପିଟା ବହୁତ ଏନ୍ଜୟ ଦବ। ଆପଣମାନଙ୍କୁ ଯଦି ଭଲ ଲାଗେ, ଆଉ କଣ କରିବା ଖାଇବା ପାଇଁ ମତେ କମେଣ୍ଟରେ ଲେଖିଦିଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ସେଥିରେ ଜିରା ଗୁଣ୍ଡ ଛୋଟ ଚାମଚ ଦେଇଛି, ଧନିଆ ଗୁଣ୍ଡ 1 ଚାମଚ ଦେଇକି ଆଉ ଟିକେ ତାକୁ ମିକ୍ସ କରିଦଉଛି। ଆପଣମାନେ କୋଉ ଜାଗାରୁ ଦେଖୁଛନ୍ତି, ମତେ ଟିକେ କମେଣ୍ଟରେ କୁହନ୍ତୁ। ତ ପଛରେ ମୁଁ ଆଉ ଟିକେ ଧନିଆ ଗୁଣ୍ଡ ଆଡ୍ କରିଦେଲି। ଦେଇକି ତାକୁ ସିମରେ 5 ମିନିଟ୍ ପାଇଁ ବସେଇ ଦଉଛି। 5 ମିନିଟ୍ ପରେ ମୁଁ ମସଲା ଚେକ୍ କରୁଛି। ମସଲା ବି ମଧ୍ୟ ଆଉ ଟିକେ ମଧ୍ୟ ସମୟ ଲାଗିବ ହବା ପାଇଁ। ଦେଖନ୍ତୁ, ତା ଲୁକ୍ସରୁ ତ କେତେ ସୁନ୍ଦର ଭାବେ ଲାଗୁଛି, ତେଲରୁ ବି ଛାଡିଗଲାଣି ମସଲାଟି। ତା ମାନେ ଆମେ ଜାଣିପାରିବା ଯେ ମସଲାଟି ପରଫେକ୍ଟ ହେଇଯାଇଛି। ଏବେ ମୁଁ ଆଗରୁ ଚାରୋଟି ଆଳୁ କାଟି ରଖିଥିଲି, ତାକୁ ଭଲସେ ଧୋଇ ଦେଇଛି, ଚୋପା ଛଡେଇ ଦେଇଛି। ଏବେ ମୁଁ ଡାଇରେକ୍ଟ ଆଳୁ ଦଉଛି। ଆପଣମାନଙ୍କୁ ଯଦି ନ ପସନ୍ଦ ହବ, ସିଝା ଆଳୁ ବି ମଧ୍ୟ ଆଡ୍ କରିପାରିବେ। ଏବେ ସେଥିରେ ମୁଁ 1 ଚାମଚ ମିଟ୍ ମସଲା, ଯୋଉଟା ମାର୍କେଟରେ ଆଭେଲେବୁଲ ଅଛି, ତ ସେଇଠି 1 ଚାମଚ ମୁଁ ଦେଇଦଉଛି। ଦେଇକି ତାକୁ ଭଲସେ ଗୋଳେଇ ଦଉଛି ଆଉ ତାକୁ ଟିକେ କଭର କରିଦଉଛି 5ରୁ 7 ମିନିଟ୍। ତ ଆଗରୁ ମୁଁ ମ୍ୟାରିନେସନ କରିଥିବା ମଟନ ଏଠି 1 କେଜି ରଖିଛି। ତା ଦେହରେ ଜିରା ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଚାମଚ ଦେଇଛି, ଲଙ୍କା ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ଆଉ ସଲ୍ଟ ଅଧ ଚାମଚ ଦେଇଦେଇଛି। ଦେଇକି ଗୋଳେଇକି ଅଧଘଣ୍ଟା ଆଗରୁ ରଖିଦେଇଥିଲି। ଏବେ ମସଲା ଦେଖନ୍ତୁ ମୋର ହେଇଗଲା। ସେଥିରେ ମୁଁ ଏବେ ଆଡ୍ କରିଦଉଛି ମଟନକୁ। ଦେଇକି ଭଲସେ ତାକୁ ଗୋଳେଇବି। ମଟନ ସହିତ ଯେମିତି ମସଲା ଭଲ ଭାବରେ ହବ, ତାକୁ କଭର କରିଦଉଛି 10 ମିନିଟ୍ ମିଡିୟମ ଫ୍ଲେମରେ। ମଝିରେ ମଝିରେ ଆପଣମାନେ ଚେକ୍ କରିଦଉଥିବେ, ମୁଁ ବି ମଧ୍ୟ ଚେକ୍ କରିଦଉଥିଲି। ଦେଖନ୍ତୁ, ଅଟୋମେଟିକ ପାଣି ସେଥିରୁ ବାହାରିଛି, ମତେ ପାଣି ବିଲକୁଲ ବି ଦବାକୁ ପଡିଲାନି। ବାସ୍ନା ତ ବହୁତ ସୁନ୍ଦର ଭାବରେ ଆସୁଛି। ଆପଣମାନେ ନିଶ୍ଚିତ ମୋ ଷ୍ଟେପରେ ବନାନ୍ତୁ। ମୁଁ ଆଶା କରୁଛି ଭିଡିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସେଥିରେ ମୁଁ 500 ml ର ପାଣି ଦେଇଦଉଛି। ମତେ ଯେତିକି ରିକ୍ୱାର ଅଛି, ମୁଁ ସେତିକି ପାଣି ଦେଲି। ଆପଣମାନଙ୍କୁ ଯଦି ବେଶୀ ଗ୍ରେଭିଟା ପସନ୍ଦ ହବ, ତ ଆଉ ଟିକେ ବି ପାଣି ଆଡ୍ କରିପାରିବେ। ତାପରେ ମୁଁ ତାକୁ ଦୁଇଟି ସିଟି ମୋ ପ୍ରେସରରେ ହଉଛି, ତ ଆପଣମାନେ ଦେଖିକି ଦେବେ। ମୁଁ ଏଠି ଦୁଇଟି ସିଟି ଦେଇଦଉଛି। ଦୁଇଟି ସିଟି ଦେଲା ପରେ ଦେଖନ୍ତୁ, ତଳକୁ କାଢି ଆଣିଲି ଆଉ କିଛି ସମୟ ପରେ ତାକୁ ମୁଁ ଖୋଲୁଛି। ଦେଖିଲେ ନା କେତେ ସୁନ୍ଦର ଭାବରେ ହେଇଛି? ତ ନିଶ୍ଚିତ ତାକୁ ଟ୍ରାଏ କରିବେ। ମୋର ଆହୁରି ବି ମଧ୍ୟ ମଟନ ଅଛି ରେସିପି, ଆପଣମାନେ ଟିକେ ପ୍ଲିଜ ଦେଖିଦେବେ ଆଉ ମୁଁ ବି ତା ଲିଙ୍କଟା ଡିସ୍କ୍ରିପସନରେ ଦେଇଦେବି। ତ ଶେଷରେ ମୁଁ କୋରିଏଣ୍ଡର ଲିଭ୍ସକୁ ଛୋଟ ଛୋଟ କରି କାଟି ରଖିଛି, ଏବେ ତାକୁ ଦେଇକି ଭଲସେ ଗୋଳେଇ ଦଉଛି। ତ ଆପଣମାନେ ଏନ୍ଜୟ କରନ୍ତୁ ଏଇ ଷ୍ଟେପରେ। ତ କେମିତି ହେଲା କମେଣ୍ଟରେ କହିଦିଅନ୍ତୁ। ଦେଖିଲେ ନା କେତେ ସୁନ୍ଦର ଭାବରେ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି ବହୁତ କମ ସମୟରେ। ତ ଏବେ ମୁଁ ପ୍ଲେଟରେ କାଢି ଆପଣମାନଙ୍କୁ ସର୍ଭ କରି ଦେଖାଉଛି।
ତ ଫ୍ରେଣ୍ଡସ୍, ବିଦାୟ ନେଉଛି। ବିଦାୟ ନେବା ଆଗରୁ କହିଦେଉଛି ଯେ ଯଦି ଆପଣମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓଟି, ତ ପ୍ଲିଜ୍ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଫ୍ରେଣ୍ଡସ୍, ରହୁଛି। ପୁଣି ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।